ସିଆଇଏସ୍ଏଫ୍ ୟୁନିଟ୍ ଟିଏଫ୍ଏଲ୍ ତାଳଚେର ତରଫରୁ ଜାତୀୟ ଏକତା ଦିବସ ପାଳନ। ଜାତୀୟ ଏକତା ଦିବସ ଅବସରରେ 29.10.2022ରୁ 31.10.2022 ପର୍ଯ୍ୟନ୍ତ ସିଆଇଏସ୍ଏଫ୍ ୟୁନିଟ୍ ଟିଏଫ୍ଏଲ୍ ତାଳଚେର ଯବାନଙ୍କ ତରଫରୁ ବିଭିନ୍ନ ପ୍ରକାରର ରାଲିର ଆୟୋଜନ କରାଯାଇଥିଲା, ଯେଉଁଥିରେ ସାଇକେଲ ରାଲି, ମୋଟର ସାଇକେଲ ରାଲି, ଜାତୀୟ ଏକତା ପାଇଁ ଗଣଦୌଡ଼କୁ ସାମିଲ କରାଯାଇଥିଲା। ତାପରେ ପ୍ରତିଶ୍ରୁତି ଗ୍ରହଣ ସମାରୋହ ଏବଂ ଜାତୀୟ ଏକତା ପରେଡ ସିଆଇଏସ୍ଏଫ୍ ୟୁନିଟ୍ ଟିଏଫ୍ଏଲ୍ ତାଳଚେରର ଯବାନମାନେ ଆୟୋଜନ କରିଥିଲେ, ଯେଉଁଥିରେ ସିଆଇଏସ୍ଏଫ୍ ଯବାନମାନେ ଉତ୍ସାହର ସହ ଅଂଶଗ୍ରହଣ କରିଥିଲେ। ସିଆଇଏସ୍ଏଫ୍ କ୍ୟାମ୍ପସରୁ ହାଉସିଂ ବୋର୍ଡ କଲୋନୀ, ମିନାବଜାର ଦେଇ ଭଞ୍ଜ ମାର୍କେଟ କମ୍ପ୍ଲେକ୍ସ ଏବଂ ୟୁନିଟ୍ ଲାଇନକୁ ଫେରିବା ପର୍ଯ୍ୟନ୍ତ ଏହି ରାଲିର ଆୟୋଜନ କରାଯାଇଥିଲା, ଯାହାକି ସିଆଇଏସ୍ଏଫ୍ ୟୁନିଟ୍ ଟିଏଫ୍ଏଲ୍ ତାଳଚେରର ସହାୟକ କମାଣ୍ଡାଣ୍ଟ ଶ୍ରୀ କେ.କେ ପାତ୍ରଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଏହି ମହାନ କାର୍ଯ୍ୟକ୍ରମ ପାଇଁ ସିଆଇଏସ୍ଏଫ୍ କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା।
मैं सत्यनिष्ठा से शपथ लेता हूं कि मैं राष्ट्र की एकता, अखंडता और सुरक्षा के बनाए रखने के लिए स्वयं को समर्पित करूंगा और अपने देशवासियों के बीच ये संदेश फैलाने का भी काम भरोसा प्रयत्न करूंगा। मैं ये शपथ अपने देश की एकता की भावना से ले रहा हूँ, जिसे सरदार वल्लभ भाई पटेल की दूरदर्शिता एवं